ଜୁହାର, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଇଁ ଅମିତ କୁମାର ମନ୍ଦୋଦରୀ ଆପଣ ସମସ୍ତଙ୍କେ ସ୍ବାଗତ କରୁଛେ ମୋର ୟୁଟ୍ୟୁବ ଚେ଼ନେଲ ସୁନ୍ଦରଗଡି ବ୍ରଡକାଷ୍ଟ ରେ। ଆଜି ଆମେ ଯେନ୍ ଭିଡ଼ିଓଟା ସୁଟ୍ କରୁଛୁଁ, ଯେନ୍ ଭିଡ଼ିଓଟା ବନଉଛୁଁ, ଯେନ୍ ଟପିକ୍ ବିଷୟରେ ବନଉଛୁଁ, ସେଇଟା ହେଲା କି ଆମର ମର୍ଣ୍ଣିଂ ଏନର୍ଜି, ଯେନ୍ ସନରାଇଜ୍ ଏନର୍ଜି, ଯେନ୍ ସୂର୍ଯ୍ୟ କିରଣଟା ହେସି, ତାର ଏନର୍ଜିଟା କାଣା। ଏଇଟା ଆମେ ଥଣ୍ଡା ମାସ ଟାଇମ୍ ଏ, ୱିଣ୍ଟର ସିଜନରେ ଏଇଟା ପୁଆଲ ଜଲଉଛୁଁ ଆଉ ପୁଆଲର ବହୁତ ସାରା ଆମେ ୟୁଜ୍ କରସୁଁ। ଆମକେ ଥଣ୍ଡାର ପ୍ରୋବ୍ଲେମରୁ ବଞ୍ଚବାର୍ ଲାଗି ଆମକେ ପୁଆଲ ଜଲାସୁଁ ହେଲେ ବଡିକେ ହିଟ୍ ମିଲ୍ସି। ପୁଆଲରୁ ଆମକେ ଛତି ମିଲ୍ସି ଖାଇବାର୍ ଲାଗି, ମୋଷ୍ଟ ହେଲ୍ଦି ଷ୍ଟଫ୍। ତାର୍ ସାଙ୍ଗେ ସାଙ୍ଗେ ଆମେ ରସି ବି ବନାସୁଁ, ଏଥିର୍ଲାଗି ଆମର୍ ୟୁଜ୍ ହେସି ଆମର୍ ଗାଈ ମାନଙ୍କର ଖାଇବାର୍ ଲାଗି, ଆଉ ବହୁତ ସାରା ଅଦର ୟୁଜେସ୍ ବି ଅଛେ। ତ ଏଇଟା ମୁଇଁ ବି ଜଏନ୍ କଲି। ଅଗେନ୍ ଗୁଡ୍ ମର୍ଣ୍ଣିଂ। ତ ବେସିକଲି ଆଜି ଆମେ ଜାନ୍ମା ଆମର୍ ସନ୍ର, ସୂର୍ଯ୍ୟ କିରଣର ଏନର୍ଜି କାଁଟା ଅଛେ, ତାର୍ ତାକତଟା କାଣା ଅଛେ ଆମର୍ ଲାଇଫ୍ରେ। ଆମର୍ ବଡିରେ ଯଦି ସୂର୍ଯ୍ୟର କିରଣଟା ଡାଇରେକ୍ଟ ପଡ଼ବା ତ ସେଥିରେ ଆମର୍ ବଡିକେ କାଁ କାଁ ଫାଇଦା ହେବା, ସେ ବିଷୟରେ ଡିଟେଲରେ ଜାନ୍ମା। ତ ସବୁନୁ ପହିଲେ ଆପଣମାନେ ଯଦି ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍କେ, ତ ସବୁନୁ ପହିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ପ୍ରେସ୍ କରୁନ୍। ମୁଇଁ ଯେନ୍ ବି ଭିଡ଼ିଓଜ୍ ଆଗକେ ଆନବି, ସେ ଭିଡ଼ିଓର ନୋଟିଫିକେସନ୍ ପାଇପାରବେ, ଭିଡ଼ିଓଜ୍କେ ଦେଖିପାରବେ, ଭିଡ଼ିଓଜରୁ ବେନିଫିଟ୍ ନେଇପାରବେ। ଆଉ ଭିଡ଼ିଓଜ୍କେ ପୁରା ଦେଖୁନ୍। ଭିଡ଼ିଓକେ ଦେଖି ସାରିଲା ପରେ ଆପଣକେ କାଁଟା ଜାଣିଲେ ଆଉ ଆପଣଙ୍କର ଯଦି କିଛି ସଜେସନ୍ ଅଛେ ତ କମେଣ୍ଟସରୁ ଆମକେ ଜଣାଉନ୍। ତ ଭିଡ଼ିଓଟା ଭଲ୍ ଲାଗଲା ହେଲେ ଆପଣଙ୍କର ଗ୍ରୁପ୍ ଲିଙ୍କରେ ବି ଆଗକେ ସେୟାର କରୁନ୍। ତ ଆପଣଙ୍କର ସପୋର୍ଟ ଦରକାର ଇନିସିଆଲି ଆମକେ ଗ୍ରୋ କରବାର୍ ଲାଗି, ଆଉ ଆଗକେ ବି ଆପଣଙ୍କର ପାର୍ଟିସିପେସନ୍ ଆମକେ ଦରକାର। ସବୁବେଳେ ଆମର ସୁନ୍ଦରଗଡ଼ି ବ୍ରଡକାଷ୍ଟର ମେମ୍ବର ହେଇକରି ଥାଉନ୍। ତ ଆଗକେ ଆମେ କଣ୍ଟିନ୍ୟୁ କର୍ମା, ସନ୍ ଏନର୍ଜିର, ସନ୍ର ଯେନ୍ ତାକତ ଅଛେ, ସୂର୍ଯ୍ୟ କିରଣର, ସେ ବିଷୟରେ ଡିସ୍କସନ୍ କର୍ମା। ତ ସବୁନୁ ପହିଲେ ଇଟା ନେଚର ଗିଫ୍ଟ ଏ, ଇଟା କୁଦରତି ଜିନିଷ ଏ, ଆଉ ତାର୍ ଲାଗି ଆମକେ କିଛି ପଇସା ଦେବାର୍ ଲାଗି, କିଛି ସବସ୍କ୍ରିପସନ୍ ନେବାର୍ ଲାଗି ନି ପଡ଼େ। ତ ନେଚର ଆମକେ, ଆମେ ଯେନ୍ତା ହିଁ ଜନ୍ମିଲା ବେଲୁ ଆମେ ସୂର୍ଯ୍ୟ କିରଣକେ ଜାନୁଛୁଁ, ଖରାକେ ଦେଖୁଛୁଁ, ଆଉ କିଛି ଜିନିଷ ଅଛି ସେଟାକେ ଆମେ ଫିଲ୍ କରିପାରୁଛୁଁ, ଭିଜୁଆଲାଇଜ୍ କରିପାରୁଛୁଁ। ତ ଇତାର ବେସିକ୍ ବେନିଫିଟ୍ ହେଲା, ସବୁନୁ ପହିଲେ ଆମେ ୱିଣ୍ଟର ସିଜନରେ ତାର ଇମ୍ପୋର୍ଟାନ୍ସ ବେଶୀ ବୁଝିପାରସୁଁ କି ଥଣ୍ଡା ଟାଇମ୍ରେ ସୂର୍ଯ୍ୟ କିରଣଟା ଆସିଲେ, ଆମର୍ ଦେହରେ ପଡ଼ଲେ ଆମକେ ଥଣ୍ଡାର ଯେନ୍ ପ୍ରଭାବଟା ଦେହରେ ହେସି ସେଟା ନି ହୁଏ, ଆମକେ ଥଣ୍ଡା ଲାଗବାର୍ ବନ୍ଦ ହେଇଯାଇସି ଆଉ ବଡିରେ ହିଟିଂ ହେବା ଷ୍ଟାର୍ଟ ହେସି, ବଡି ଗରମ ଲାଗ୍ସି। ତ ସେଥିର୍ଲାଗି ସୂର୍ଯ୍ୟ କିରଣଟା ଇମ୍ପୋର୍ଟାଣ୍ଟ ଆମେ ଭାବସୁଁ, ଲେକିନ୍ ତାର୍ ବହୁତ ସାରା ହେଲ୍ଥ ବେନିଫିଟ୍ସ ଅଛେ, ବହୁତ ସାରା ଫାଇଦା ଅଛେ ଆମର୍ ଦେହର୍ ଲାଗି, ଆମର୍ ମନ୍ ଲାଗି। ସେ ବିଷୟରେ ଆମେ ନି ଜାନି, ସେ ବିଷୟରେ ଆମକେ କିଏ ନି ବତେଇବି। ତ ମୁଇଁ ସବୁ ବିଷୟରେ ଡିଟେଲରେ ବତାବି, ଆଉ ଯେତ୍କି ଯଦି କିଛି ରହିଯିବା ହେଲେ ମୁଇଁ ନେକ୍ସଟ ଭିଡ଼ିଓରେ ବି କଭର କରବି। ତ ସୂର୍ଯ୍ୟର କିରଣ ଫାର୍ଷ୍ଟ ତ ହେଲା ଆମକେ ଥଣ୍ଡାରୁ ବଞ୍ଚାସି। ସେକେଣ୍ଡ ଥିଙ୍ଗ ହେଲା ଏଇଟା ଆମର୍ ଦେହର୍ ଲାଗି ବହୁତ ଫାଇଦା ହେ। ଆମେ ଯେନ୍ତା ସକାଳୁ ସୂର୍ଯ୍ୟ ଭଗବାନକେ ପୂଜା କରସୁଁ, କିଏ ସୂର୍ଯ୍ୟ ନମସ୍କାର କରସି, କିଏ ପାନି ଚଢ଼ାସି, ତ ତାର ସବୁ ଅଲଗା ଅଲଗା ବେନିଫିଟ୍ସ ଅଛେ। ତ ସନ୍ ଏନର୍ଜିର ବେନିଫିଟ୍ସ ଅଛେ କି ମର୍ଣ୍ଣିଂ ଏନର୍ଜି, ଆମର ଯେନ୍ ସକାଳଟା ଷ୍ଟାର୍ଟ ହେସି, ଆମର୍ ଦିନର ଯେତ୍କି ବି ଦିନରୁ ସକାଳର ଦିନଟା ସବୁନୁ ବେଶୀ ପାୱାରଫୁଲ୍ ଥିସି। ସକାଳେ ସମସ୍ତଙ୍କର ମୁଡ୍ ଶାନ୍ତ ଥିସି, ସବୁ ଲୋକ୍ ଶାନ୍ତ ଥିସନ୍, ଯେତ୍କି ବି ପ୍ଲାଣ୍ଟସ୍ ଅଛେ, ଯେତ୍କି ବି ପଶୁ ପକ୍ଷୀ ଥିସନ୍, ଯେତ୍କି ବି ଲୋକ୍ ଥିସନ୍, ସକାଳୁ ସମସ୍ତଙ୍କର ମାଇଣ୍ଡ ସେଟ୍ ଶାନ୍ତ ଥିସି। ସେମାନେ କାହିଁକି ସକାଳୁ ଉଠ୍ସନ୍ ଆଉ ଦିନକେ ଷ୍ଟାର୍ଟ କରସନ୍। ସେ ଟାଇମ୍ରେ ଏନର୍ଜି ଫ୍ଲୋ ହେସି, ଏୟାର, ହାୱା ଆମକେ ଏନର୍ଜି ଦେସି, ଇ ସନ୍ ଆମକେ ଏନର୍ଜି ଦେସି, ଇ ଆଟମୋସ୍ଫିୟର ଆମକେ ଏନର୍ଜି ଦେସି, ପ୍ଲାଣ୍ଟସ୍, ଟ୍ରି ସମସ୍ତେ ଏନର୍ଜି ଦେସନ୍। ତ ଆମକେ ସେ ଏନର୍ଜିକେ, ସେ ତାକତକେ ଫିଲ୍ କରବାର୍ ଲାଗି ଆମକେ ସେଥିର୍ ଲାଗି ଆମକେ ସେ ଜାନକାରୀ ଦରକାର, ଇନଫର୍ମେସନ୍ ଦରକାର, ନଲେଜ ଦରକାର। ତ ସେଇଟା ଆମେ କେନ୍ତା ନେମା? ତ ସୂର୍ଯ୍ୟ କିରଣର ଆମର୍ ବଡିରେ ମେନ୍ ବେନିଫିଟ୍ ହେଲା କି ଆମକେ ଏକ ତ ଥଣ୍ଡାରୁ ବଞ୍ଚାସି, ସେକେଣ୍ଡ ଜିନିଷ ହେଲା କି ଆମର୍ ବଡିକେ ଠିକ୍ ରଖ୍ସି, ଆମର୍ ବଡିକେ ବାହାରୁ ଆଉ ଭିତରୁ ପ୍ରୋଟେକ୍ଟ କର୍ସି, ଆମର୍ ନର୍ଭସ୍ ସିଷ୍ଟମ୍କେ, ଆମର୍ ଯେନ୍ ମୁଡ୍ ଅଛେ, ମୁଡ୍ ସୁଇଙ୍ଗସରୁ ବଞ୍ଚାସି, ଆମକେ ଷ୍ଟ୍ରେସ୍ରୁ ବଞ୍ଚାସି, ଚିନ୍ତାରୁ ବଞ୍ଚାସି। ଆଉ ଷ୍ଟ୍ରେସ୍, ଚିନ୍ତା ସବୁ ଘରର ପ୍ରୋବ୍ଲେମ୍ ଏ। କିଏ ନିଜର ଫ୍ୟୁଚର୍କେ ନେଇକରି ଚିନ୍ତା କରୁଛେ, କିଏ ପଢ଼ା ଲିଖାକେ, କିଏ ନିଜର ଏଜୁକେସନ୍କେ ନେଇକରି ଚିନ୍ତା କରୁଛେ, କିଏ ନିଜର କ୍ୟାରିୟର୍କେ ନେଇକରି ଚିନ୍ତା କରୁଛେ, ତ କିଏ ନିଜର ଫ୍ୟାମିଲିକେ ନେଇକରି ଚିନ୍ତା କରୁଛେ। ତ ଷ୍ଟ୍ରେସ୍ ସମସ୍ତଙ୍କର ଲାଇଫ୍ର ଗୋଟେ ପାର୍ଟ ଏ। ତ ଷ୍ଟ୍ରେସ୍ରୁ ଆମକେ ବଞ୍ଚାସି, ଷ୍ଟ୍ରେସ୍ରୁ ଆମକେ ରିଲିଫ୍ କର୍ସି। ଆଉ ସବୁ ବିମାରୀର ଗୋଟେ ମେନ୍ ରିଜନ୍ ଏ ଷ୍ଟ୍ରେସ୍, ଚିନ୍ତା। ତ ଆମକେ ଚିନ୍ତାରୁ ବଞ୍ଚାସି, ଆମର ବୋନ୍ସକେ ଷ୍ଟ୍ରଙ୍ଗ ରଖ୍ସି, ଆମର ସ୍କେଲେଟନ୍ ସିଷ୍ଟମ୍କେ ଷ୍ଟ୍ରଙ୍ଗ ରଖ୍ସି, ଆମର ଯେନ୍ ହାଡ଼ର ପ୍ରୋବ୍ଲେମ୍ ଅଛେ ହାଡ଼କେ ଠିକ୍ ରଖ୍ସି। ଆଜି ବୋନ୍ସ ପ୍ରୋବ୍ଲେମ୍ ବହୁତ ପପୁଲାର ହେଲାନ, ଲୋକମାନକେ ବାତ ପ୍ରୋବ୍ଲେମ୍ ହଉଛେ, କାହାର ଅଣ୍ଟା ଦୁଖାନ ହଉଛେ, କାହାର ଆଉ କେନ୍ସି ବୋନ୍ସରେ ପ୍ରୋବ୍ଲେମ୍ ହଉଛେ। ତ ଏଇଟା ବୋନ୍ସ ପ୍ରୋବ୍ଲେମ୍ ଏ, ବୋନ୍ସର ଅସୁବିଧା ହେ, ତ ସେନୁ ଆମକେ ଡିଲ୍ କର୍ସି, ସେନୁ ବଞ୍ଚାସି। ଆମର DNA ଡିଜେନେରେସନ୍, ଆମର ଯେନ୍ ବଡିର ଯେନ୍ ମେନ୍ ଫାଉଣ୍ଡେସନ୍ ଅଛେ, ଯେନ୍ ଆମର ଦେହଟା ବନିଛେ, ଆମର ସିଷ୍ଟମଟା ଅପରେଟ୍ କରୁଛେ, ଯେନ୍ଟା ଆମେ ଭାବୁଛୁ, ସବୁ ଆମର DNAରେ ଲିଙ୍କ ଅଛେ।
ତ ଏଇଟା ସବୁ ମେଡ଼ିକାଲ ଟର୍ମ ଏ, ତାର୍ ଲାଗି ବି ମୁଇଁ ଇଜି ଭାଷାରେ ଭିଡ଼ିଓସ୍ ବନାବି ଆଗକେ। ତ ଡିଏନ୍ଏ ପ୍ରୋଟେକ୍ଟ, ଡିଏନ୍ଏ ଡିଜେନେରେସନରୁ ପ୍ରୋଟେକ୍ଟ କରସି, ଡିଏନ୍ଏ କେ ହେଲ୍ଦି ରଖ୍ସି, ଆମର ହେଲ୍ଦି ୱେଟ୍ କେ, ଆମର ଦେହର ଓଜନ କେ ଠିକ୍ ରଖ୍ସି, ଆମର ଡାଇଜେସନ୍ କେ ଠିକ୍ ରଖ୍ସି, ଆମର ମନ କେ ଠିକ୍ ରଖ୍ସି, ଆଉ ଆମର ହାର୍ଟ ହେଲ୍ଥ ଲାଗି ସନ୍ ଏନର୍ଜି ବହୁତ ବେନିଫିସିଆଲ ଏ। ଆମକେ ଦିନ ସାରା ପ୍ରଡକ୍ଟିଭ ରହିବାର୍ ଲାଗି, ଆକ୍ଟିଭ ରହିବାର୍ ଲାଗି ଆମକେ ହେଲ୍ପ କରସି। ତ ଇଟା ମୁଇଁ ନି କହେବାର୍, ବହୁତ ସାରା ରିସର୍ଚ୍ଚ କହୁଛେ, ପ୍ରୁଭେନ୍ ରିସର୍ଚ୍ଚ କହୁଛେ କି ବହୁତ ସାରା ଲୋକ୍ କେ ରିସର୍ଚ୍ଚ କରାହେଲା, ଯେନ୍ ମାନକେ ଆଟଲିଷ୍ଟ 30 ମିନିଟ୍ସ, 30 ମିନିଟ୍ ଡେଲି ସେମାନକେ ସନ୍ ଏନର୍ଜିରେ ରଖାଗଲା, ଆଉ ରଖାଗଲା ପରେ କିଛି ଟାଇମ୍ ପିରିୟଡ଼ ପରେ ସେମାନଙ୍କ ବଡିରେ ସେ ଚେଞ୍ଜେସ୍ ଗୁଡ଼ା ଲୋକମାନେ ଫିଲ୍ କଲେ। ତ ଇଟା ରାଇଟ୍ we ହଉଛେ କି ଆମର୍ କଲଚରରେ ହିଁ ହଉଛେ କି ଆମେ ବହୁତ ସାରା କପଡ଼ା ପିନ୍ଧସୁଁ, ଲେକିନ୍ ଆଗରେ ଆମର୍ ଯେନ୍ ଫୋର୍ ଫାଦର୍ସ ମାନେ ଥିଲେ, ତାଙ୍କର୍ ଏତ୍କି ପଇସା ନେଇ ଥାଇ, ନା ହିଁ ତାଙ୍କର୍ ଏତ୍କି ଖାଇବାର୍ ଲାଗି ମିଲୁଥିଲା ଆଉ ନା ହିଁ ଏତ୍କି ପିନ୍ଧବାର୍ ଲାଗି ମିଲୁଥିଲା। ତ ସେ ଟାଇମ୍ରେ, ପୁରୁଣା ଟାଇମ୍ରେ ଲୋକମାନକେ ଖାଇବାର୍ ବି କମ୍ ମିଲୁଥିଲା, ପିନ୍ଧବାର୍ ଲାଗି ବି କମ୍ ମିଲୁଥିଲା, ଲେକିନ୍ ସେମାନେ ଷ୍ଟ୍ରଙ୍ଗ ଥିଲେ, କାହିଁକି ସେ ନେଚର୍ର ବେନିଫିଟ୍ସ କେ ଜାନିଥିଲେ ୟା ଫିର୍ ଗୁଟେ ଏନ୍ତା ନେଚୁରାଲି ସେମାନକେ ନେଚର୍ର ସେ କନେକ୍ସନ୍ ଥିଲା, ସେ ସିଷ୍ଟମଟା ହିଁ, ସେ ଟାଇମ୍ଟା ହିଁ ଏନ୍ତା ଥିଲା। ତ ସନ୍ର ଏନର୍ଜି ତାଙ୍କର ବଡିରେ ପୁରା ପ୍ରପର୍ ଆସୁଥିଲା। ତ ଏଇଟା ଏବେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍, ୟୁରୋପ ଆଉ ଏନ୍ତା ବହୁତ ସାରା କଣ୍ଟ୍ରିଜ୍ ଅଛି ଯେନେ କି ଖରା ବର୍ଷ ସାରା ନି ଆସେ, ତ ସେମାନେ ସନ୍ ବାଥ୍ ନେବାର୍ ଲାଗି ବାହାର କଣ୍ଟ୍ରିଜ୍ କେ ଆଏସନ୍। ସନ୍ ବାଥ୍ କହିଲେ ଯେନ୍ତା ଆମେ ବାଥ୍ ନଉଛୁଁ, ଯେନ୍ତା ଗାଧଉଛୁଁ, ହେଲେ ପାଏନ୍ରେ ଯେତେବେଲେ ଆମେ ପୁରା ବଡିକେ ଗାଧସୁଁ, ହେଲେ କାଁ ହେସି? ଆମର୍ ବଡି କ୍ଲିନ୍ ହେସି, ଆମର୍ ବଡି ରିଫ୍ରେଶମେଣ୍ଟ ଫିଲ୍ ହେସି, ଆମର୍ ଏନର୍ଜି ଫିଲ୍ ହେସି। ତ ସେନ୍ତା ସନ୍ ବାଥ୍ ହେଲା କି ଲୋକମାନେ ଖାଲି ଇନର୍ ଗାର୍ମେଣ୍ଟ ପିନ୍ଧିକରି ପୁରା ବଡିରେ ସନ୍ କେ ନେସନ୍, ହେଲେ ସେ ଖରାଟା ଯେତେବେଲେ ଦେହରେ ପଡ଼୍ସି, ସେ ବେନିଫିଟ୍ସ ଗୁଡ଼ା ସେମାନଙ୍କର ଦେହରେ ସେ ଫାଇଦା ଗୁଡ଼ା ମିଲ୍ସି। ତ ସେଇଟା ହେଲା ସନ୍ ବାଥ୍। ତ ଆମର ଇଣ୍ଡିଆ ଲକି ଓ ଇଣ୍ଡିଆ ପିପଲ୍ସ କି ଆମକେ ଫ୍ରିରେ ସେ ସବୁ ଜିନିଷ ଗୁଡ଼ା ମିଲୁଛେ। ତ ଆଟଲିଷ୍ଟ ଆମେ ତାକେ ୱାନ୍ ୱିକ୍ ବି ଆମେ ଯଦି ଟ୍ରାଇ କର୍ମା କି ଆମେ ଆଟଲିଷ୍ଟ 30 ମିନିଟ୍ସ ଆମର୍ ବଡିରେ, ପୁରା ପ୍ରପର୍ ବଡିରେ ଯଦି ସନ୍ର ହିଟ୍ଟା ମିଲୁଛେ, ସନ୍ର ଏନର୍ଜି ରେଡ଼ିୟସ୍ ଆମର୍ ବଡିରେ ପଡ଼ୁଛେ, ତ ସେଇଟା ଆମର୍ ଦେହର, ଆମର୍ ନର୍ଭସ୍ ସିଷ୍ଟମ୍ର, ଆମର୍ ଇମ୍ୟୁନିଟି ଲାଗି ବହୁତ ବେନିଫିସିଆଲ୍। ଆଜି ଇମ୍ୟୁନିଟିକେ ସବୁ ଲୋକ ବହୁତ ଭଲସେ ବୁଝିଥିବେ ଇନ୍ କୋଭିଡ଼ କ୍ରାଇସିସ୍ କି ଇମ୍ୟୁନିଟି କେତେ ଇମ୍ପୋର୍ଟାଣ୍ଟ ଆମର୍ ବଡିରେ ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗସ୍ ଯେନ୍ ମେନ୍ କଜ୍ ଅଫ୍ ବିମାରୀକେ ବନାବାର୍ ଲାଗି, ତାକେ ଷ୍ଟ୍ରଙ୍ଗ ରଖ୍ସି। ତ ଭିଡ଼ିଓଟା ଏବେ ମୋର୍ କମ୍ପ୍ଲିଟ୍ ହେଇଯିବା, ଆଗକେ ମୁଇଁ ଆଉ ବି ନେକ୍ସଟ ପାର୍ଟରେ କଭର୍ କରିବି ବାକି ଯେତ୍କି ଜିନିଷ ଅଛେ। ତ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସପୋର୍ଟ ଦଉନ୍, ତ ମୋର୍ ଚ୍ୟାନେଲ୍ର ମେମ୍ବର ବନିକି ଥାଉନ୍। ଆପଣକେ ଧନ୍ୟବାଦ ଆଉ ବହୁତ ବହୁତ ଧନ୍ୟବାଦ।